ଭୂମି, ରଶ୍ମି ମୋତେ ଖୋଜି ଖୋଜି ଏଠିକି ଆସିଗଲେ।
ଆକାଶ, ମୁଁ ତୁମକୁ କହୁଥିଲି ନା ତମେ ଏଠି ରୁହନି ବୋଲି, ହେଲେ ତମ କଥା ଶୁଣିଲନି। ଏବେ ଯଦି ଆମେ ଧରା ପଡ଼ିଯିବା ତାହେଲେ କ'ଣ ହବ?
ନା ଭୂମି, ତମେ ଜମା ବି ଟେନସନ୍ ନିଅନି, ରଶ୍ମି ଜାଣିପାରିବେନି। ମୁଁ ଏବେ ଆସୁଛି।
ଅଭି, ତମେ ଏତେ ଜୋରେ ପାଟି କରି କ'ଣ କହୁଛ?
ଆକ୍ଚୁଆଲି ଅଭି ଟିକେ କୋର୍ଟ କଚେରୀ ମ୍ୟାଟରକୁ ନେଇକି ସିରିୟସ୍ ହେଇଯାଇଥିଲେ, ସେଇଥିପାଇଁ କ୍ୟାରେକ୍ଟରକୁ ଆସିକି ଏମିତି ଟିକେ ବଡ଼ ପାଟି କରିଦେଲେ।
ହଁ, ସେ କଥା କ'ଣ କି ଭାଇଙ୍କର ଏବେ ଏବେ ଡେଥ୍ ହେଇଛି, ସେଥିପାଇଁ ଅଭି ବହୁତ ଷ୍ଟ୍ରେସ୍ରେ ଅଛନ୍ତି। ସେ କ'ଣ କହୁଛନ୍ତି କ'ଣ କରୁଛନ୍ତି ନିଜେ ବି ଜାଣିପାରୁନାହାନ୍ତି। ତମେ ତାଙ୍କ କଥାକୁ ସିରିୟସ୍ ନିଅନି।
ପୁରା ପରିବାର ପାଗଳ ହେଇଗଲାଣି। ଆକାଶ ଗଲା ପରେ ତ ସମସ୍ତେ ଚେଞ୍ଜ ହେଇଗଲେଣି।
ମୁଁ ତ ଆସିଗଲିଣି।
ହଁ, ମୁଁ ତ ଆପଣଙ୍କୁ ହିଁ ଡାକିବାକୁ ଚାହୁଁଥିଲି।